ଗଣମାଧ୍ୟମ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ପ୍ରତ୍ୟେକ ମୋବାଇଲ ଫୋନ୍ ଏକ ନ୍ୟୁଜ୍ ରୁମ୍ ପାଲଟିଛି। ପ୍ରତ୍ୟେକ ସୋସିଆଲ ମିଡିଆ ଆକାଉଣ୍ଟ ଏକ ପ୍ରକାର ପ୍ରକାଶନ ସଂସ୍ଥାର ରୂପ ନେଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ମାଧ୍ୟମରେ ଖବର ଉପଭୋଗ କରୁଥିବା ପ୍ରବୃତ୍ତି ଲୋକଙ୍କ ମଧ୍ୟରେ ଦ୍ରୁତ ଗତିରେ ବଢ଼ିଛି। ମୁଦ୍ରିତ ବୈଦ୍ୟୁତିକ ଗଣମାଧ୍ୟମକୁ ସଙ୍କଟକୁ ଠେଲି ହୋଇଯାଇଛି ବୋଲି କହିଛନ୍ତି ରାଜ୍ୟସଭା ସଂସଦୀୟ ଦଳ ନେତା ତଥା ନନ୍ଦିଘୋଷ ଟିଭି ଓ ଦୈନିକ ସକାଳ ଖବରକାଗଜର ଅଧ୍ୟକ୍ଷ ମାନସ ରଞ୍ଜନ ମଙ୍ଗରାଜ। ନନ୍ଦିଘୋଷ ଟିଭି ଓ ଦୈନିକ ସକାଳ ଖବରକାଗଜର ଓଡ଼ିଶା ଅଭ୍ୟୁଦୟ କନକ୍ଲେଭ୍ 2026ରେ ଯୋଗଦେଇ ସେ କହିଛନ୍ତି, କୋଭିଡ କାଳରେ ଗଣମାଧ୍ୟମ ସଙ୍କଟକୁ ଠେଲି ହୋଇଯାଇଥିଲା। ବିଜ୍ଞାପନ ଓ ପୃଷ୍ଠପୋଷକତା ବିନା ଗଣମାଧ୍ୟମ ତିଷ୍ଠି ରହିବା ପ୍ରାୟତଃ ଅସମ୍ଭବ। ଏପରି ପରିସ୍ଥିତିରେ ଏକ ଗଣମାଧ୍ୟମ ସଂସ୍ଥା ପାଇଁ ସରକାରୀ ବିଜ୍ଞାପନ ଓ ପୃଷ୍ଠପୋଷକତା ସଞ୍ଜୀବନୀ ସଦୃଶ। ଏବେ ଦେଶ ଓ ରାଜ୍ୟର ଅନେକ ଗଣମାଧ୍ୟମ ବିଶ୍ୱସନୀୟତା ହରାଉଛନ୍ତି। ନନ୍ ଫିଲ୍ଟର ଖବର ଉପରେ ଅଙ୍କୁଶ ରହୁନି। ଦାୟିତ୍ୱ ସମ୍ପନ୍ନ ସାମ୍ବାଦିକତା ସମୟର ଜରୁରୀ ଆବଶ୍ୟକତା ହୋଇପଡ଼ିଛି। ସତ୍ୟ ଗଣତନ୍ତ୍ରକୁ ସୁସଂଗଠିତ କରିଥାଏ ବୋଲି କହିଥିଲେ ସାଂସଦ।
ଗଣମାଧ୍ୟମ କେବଳ ଖବର ପ୍ରକାଶ କରିବାର ଏକ ମାଧ୍ୟମ ନୁହେଁ, ଏହା ଜନସାଧାରଣ ପ୍ରତି ଏକ ପବିତ୍ର ଦାୟିତ୍ୱ ଓ ଗଣତନ୍ତ୍ରର ସ୍ୱାଧୀନତା ଓ ସୁରକ୍ଷା ପାଇଁ ଏକ ଅତ୍ୟନ୍ତ ଜରୁରୀ ଆବଶ୍ୟକତା। ମାତ୍ର ସାମ୍ପ୍ରତିକ ସମୟରେ ଗଣମାଧ୍ୟମ ଏକ ସ୍ପର୍ଶକାତର ଓ ଆହ୍ୱାନପୂର୍ବ ସ୍ଥିତି ଦେଇ ଗତି କରୁଛି। ଆଜି ପ୍ରତ୍ୟେକ ମୋବାଇଲ ଫୋନ୍ ଏକ ନ୍ୟୁଜ୍ ରୁମ୍ ପାଲଟିଛି ଏବଂ ପ୍ରତ୍ୟେକ ସୋସିଆଲ ମିଡ଼ିଆ ଆକାଉଣ୍ଟ ଏକ ପ୍ରକାଶନ ସଂସ୍ଥାର ରୂପ ନେଇଛି। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମାଧ୍ୟମରେ ଖବର ଉପଭୋଗ କରିବାର ପ୍ରବୃତ୍ତି ଲୋକଙ୍କ ମଧ୍ୟରେ ଦ୍ରୁତ ଗତିରେ ବଢ଼ିଛି। ଫଳରେ ଉଭୟ ମୁଦ୍ରିତ ଓ ବୈଦ୍ୟୁତିକ ଗଣମାଧ୍ୟମ ଏକ ଗଭୀର ସଙ୍କଟକୁ ଠେଲି ହୋଇଯାଇଛି। ବିଜ୍ଞାପନ ଓ ପୃଷ୍ଠପୋଷକତା ବିନା ଆଜିର ଦିନରେ ଗଣମାଧ୍ୟମ ତିଷ୍ଠି ରହିବା ପ୍ରାୟତଃ ଅସମ୍ଭବ। ଏପରି ପରିସ୍ଥିତିରେ ଏକ ଗଣମାଧ୍ୟମ ସଂସ୍ଥା ପାଇଁ ସରକାରୀ ବିଜ୍ଞାପନ ବା ପୃଷ୍ଠପୋଷକତା ସଞ୍ଜୀବନୀ ସଦୃଶ। କୋଭିଡ ମହାମାରୀର ଅବ୍ୟବହିତ ପୂର୍ବରୁ ନନ୍ଦିଘୋଷ ଟିଭି ଆତ୍ମପ୍ରକାଶ କରିଥିଲା ଏବଂ କୋଭିଡ କାଳରେ ହିଁ ହୋଇଥିଲା ସକାଳର ସୂର୍ଯ୍ୟୋଦୟ। ଲାଭ ଅର୍ଜନ କେବେ ଆମର ଲକ୍ଷ୍ୟ ନଥିଲା ଏବଂ ଆଜି ମଧ୍ୟ ନାହିଁ। ଆମେ ଜାଣୁ, ଯଦି ଲାଭ ଅର୍ଜନ ଗଣମାଧ୍ୟମର ଏକମାତ୍ର ଲକ୍ଷ୍ୟ ହୋଇଥାଏ, ତେବେ ସତ୍ୟ ଓ ସ୍ୱାଧୀନତା ବହୁ ପଛକୁ ଚାଲିଯିବ। ତେଣୁ ଲୋକମାନେ ଚାହୁଁଥିବା ଖାଣ୍ଟି ଖବର, ନିର୍ଭୀକ ଖବର ଏବଂ ଅସୁବିଧାଜନକ ସ୍ଥିତିକୁ ସାମ୍ନାକୁ ଆଣିବା ପାଇଁ ଆମେ ନିରନ୍ତର ଚେଷ୍ଟା କରି ଆସିଛୁ।